ଲୋକ ଗୁଡାକ ସବୁ। ମଝିରେ ଦେବା ଗୋଟା।
Hi friends, good morning, I love you. Welcome back to my channel Ranjit Love Rinki. I hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆମ ଘରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ଆଜି ଆମେ କୁଆଡ଼େ ବୁଲିବାକୁ ଯାଉଛୁ। ବୁଲିବାକୁ ନାହିଁ, ଏଇ ଗୋଟେ ନିର୍ବନ୍ଧରେ ଯାଉଛୁ। କେଉଁଠିକି ଯାଉଛୁ, କେଉଁ ମନ୍ଦିରକୁ ଯାଉଛୁ, କିଏ କିଏ ଯାଉଛୁ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ଯାକେ ଦେଖନ୍ତୁ। ଆମେ ବାହାରିକି ଯିବୁ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି।
ତ ଆଜି ଗୋଟେ ନିର୍ବନ୍ଧ ଅଛି, ତ ମାମା ରେଡ଼ି ହେଉଛନ୍ତି, ଛୁଆ ମା ତାଙ୍କର ହେୟାର ଷ୍ଟାଇଲ୍ କରିଦେଉଛନ୍ତି।
ଆମେ ରେଡ଼ି ହେଇଯାଇଛୁ ନିର୍ବନ୍ଧକୁ ଯିବା ପାଇଁ। ଗୁଗୁ ଯିବନି, ଗୁଗୁ ତା ବଡ଼ ବୋଉ ପାଖରେ ରହିବ। ସେ ଖାଇ ପିଇ ସାରିଛି, ଖରା ଗରମ ହେଉଛି, ସେ ତା ବଡ଼ ବୋଉ ପାଖରେ ରହିବ। ଆମେ ଦିଦି, ମୁଁ, ପୁଅ, ଝିଅ ସମସ୍ତେ ଯିବୁ। ଗୁଗୁ, ତୁ କେଉଁଠି ରହିବୁ? ବୋଉ ପାଖରେ। ଟିକେ ବାଇ ବାଇ କରିଦେଲୁ, ହାଇ ଟାଟା କରିଦେଲୁ। ତୁ ଥା, ଆମେ ଆସୁ।
ଆଜି ନିର୍ବନ୍ଧ ଅଛି, ତ ବାହାରିଲୁଣି ଆମେ ସମସ୍ତେ।
ମନ୍ଦିରକୁ ଯିବୁ, ଯାଉଛୁ, ଯାଇ ମନ୍ଦିରରେ ଦେଖା ହବ।
ଆମେ ଆସି ପହଞ୍ଚିଗଲୁ
ମନ୍ଦିରରେ।
ଆଉ ବହୁତ ଜୋର ଗରମ ହେଉଛି, ସେଇଥିପାଇଁ ଗୋଟେ ଘରେ ବସିଛୁ। ତ ଚାଲନ୍ତୁ ଦେଖିବା ମନ୍ଦିର।
ଆମ ଝିଅ ନେଇକି ଦେଖେଇଦେବ।
ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଗୋଟେ ଘରେ ଆମେ ବସିଛୁ। ଏଠି ଆମର ସବୁ ମୁରବୀ ଲୋକମାନେ ବସିଛନ୍ତି, ବଡ଼ ବଡ଼ ଲୋକ। ଆମେ ଆସିଛୁ ଗୋପାଳଜୀଉ ମନ୍ଦିର। ଏଇଟା ହେଉଛି, ଏଇ ମନ୍ଦିରର ନାଁ ହେଉଛି ଗୋପାଳଜୀଉ ମନ୍ଦିର, ଲେଖା ହେଇଛି, ଆପଣମାନେ ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ଝିଅ ଆସିକି ପହଞ୍ଚି ଯାଇଛନ୍ତି, ଯାହାଙ୍କର ନିର୍ବନ୍ଧ ହେବ। ସେ ଆମର ଝିଆରୀ ହେବେ, ବଡ଼ ନାନୀଙ୍କର ଝିଅ ହେବେ। ସେ ଆସିକି ଏବେ ପହଞ୍ଚିଗଲେ। ଦେଖନ୍ତୁ, ଏବେ ଆମେ ମନ୍ଦିରକୁ ଆସିଛୁ। ଏବେ ରିଙ୍ଗ ସେରିମନି ହେବ। ଆପଣମାନଙ୍କୁ ଭିଡ଼ିଓଟି ଦେଉଛି, ଆପଣମାନେ ଦେଖନ୍ତୁ।
ଜାଣିଛନ୍ତି କି କଣ?
ବୁଲିକି ଦେଇଦେବୁ। ଦିଅ, ନୂଆ ଲୋକ ଗୁଡାକ ସବୁ। ମଝିରେ ଦେବା ଗୋଟା ପରେ ଗୋଟା। ଇଏ ଗୋଟା ପିନ୍ଧିବା ତ ଦିଅ ନା, ଇଏ କିଏ କୁଆଡୁ କଥା?
ହବ ତ, ହବ କି ନାହିଁ?
ଆସ ତମେ ଏଇଠି ବସ, ଏଇଠି ଆସିକି ବସ।
ନମସ୍କାର, ନମସ୍କାର।
ଫଟୋ ଟିକେ ଉଠେଇ ଦିଅ।
ମନ୍ତ୍ର ପଢେ ମୁଁ ମନ୍ତ୍ର ପଢେ ଭାଇଆ ଛବି ମୋ ମନ୍ତ୍ରଟା ପଢିବି। ରାଜା, ମୋ ମନ୍ତ୍ରଟା ପଢେ।
ମୁଁ ଯିବି।
ଏବେ ରିଙ୍ଗ ସେରିମନି ନିର୍ବନ୍ଧ ସରିଗଲା। ଏବେ ଆମେ ଖାଇକି ଘରକୁ ଯିବୁ। ନିର୍ବନ୍ଧ ସରିଗଲା, ଖିଆପିଆ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଘରକୁ ଯାଇକି ଆଉ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ଷା ପବନ ପୁରା ଜୋରସେ ଆସିଲାଣି, ଘଡ଼ଘଡ଼ି ଜୋର ମାରିଲାଣି, କରେଣ୍ଟ ପଳେଇଛି। ଆମେ ଏଠି ବସିଛୁ। ବହୁତ ଗରମ ହେଉଥିଲା, ଏବେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି। ବହୁତ ଜୋରସେ ଘଡ଼ଘଡ଼ି ମାରୁଛି। ଏଠି ଶୋଇଛି ଝିଅ, ଶୋଇଛି ଆ ସାଙ୍ଗେ ଚୁଇଁ ଝିଅ ସାଙ୍ଗେ ନାଗୁଛି। ଏଠି ଆମର ସନ୍ଧ୍ୟାବେଳେ ନାନୀ ଆସିଥିଲେ, ଦିଦି ସବୁ ଚା ପିଇକି। ଆମର ଗୋଟେ ନିର୍ବନ୍ଧ ଥିଲା, ତାଙ୍କର ଡାକିଲେ, ସେ ଯାଇଛନ୍ତି। ସେ ଆମ ଝିଆରୀର ନିର୍ବନ୍ଧ ଥିଲା, ସେ ଡାକିଲେ ନାନୀ ଦିଦି ତାଙ୍କ ଘରକୁ ଗଲେ ଦିଦି ହେରିକା। ଆମେ ଏଠି ବସିଛୁ। ପବନ ଝଡ଼ ପୁରା ଜୋରସେ ଆସିଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଜୋରରେ ବର୍ଷା ଝଡ଼ ହେଇଛି। ଦେଖନ୍ତୁ, ଆପଣ ନିଜେ ବି ଦେଖି ନିଅନ୍ତୁ। କମେଣ୍ଟରେ ବତାନ୍ତୁ ଆପଣ ଯଦି ଏଇଭଳିଆ।
ଦେଖନ୍ତୁ, ବାହାରେ ବର୍ଷା ପବନ ଘଡ଼ଘଡ଼ି ବହୁତ ଜୋରସେ ଆସିଲାଣି। କରେଣ୍ଟ ନାହିଁ, ଅନ୍ଧାର ପୁରା। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି, ଦେଖିବେ। ଆଉ ଘରେ ଦିଦି ବି ନାହାନ୍ତି, କେତେବେଳେ ଆସିବେ? ଏତେ ଜୋର ପବନ ହେଉଛି, ଆସିପାରିବେ କି ନାହିଁ କିଏ ଜାଣେ। ବହୁତ ଜୋରସେ ପବନ ଘଡ଼ଘଡ଼ି ହେଉଛି। ମୁଁ ଯାଉଛି ଏବେ ରାତି ଖାଇବା ବନେଇବି। ରାତି ଖାଇବା ବନେଇ ସାରେ କଥାବାର୍ତ୍ତା ହେବା। ଦେଖନ୍ତୁ, କେତେ ଜୋର ଝଡ଼ ବର୍ଷା ହେଉଛି, କୁଆ ପଥର ପଡ଼ୁଛି। ଦେଖନ୍ତୁ, ବର୍ଷା କେତେ ବହୁତ ଜୋର ହେଉଛି। ଆଉ ଭିଡ଼ିଓ ବନେଇବା ସମ୍ଭବ ନୁହଁ। ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲିର ନୂଆ ବ୍ଲଗ୍ରେ।